ନମସ୍କାର, ମୁଁ ମୋନାଲି ଟ୍ୟାରୋଟ୍। ଆସନ୍ତୁ ଆଜି ଦେଖିବା 13 ଏପ୍ରିଲ ଆଜି ଆପଣମାନଙ୍କର ଦିନଟିର ଏନର୍ଜି କେମିତି ରହିବ। ଏଇ ଟ୍ୟାରୋ କାର୍ଡ଼ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ତ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 1ରୁ 31 ତାରିଖ, ସେମାନେ ନିଜ ନିଜର ଡେଟ୍ ଅଫ୍ ବାର୍ଥ ହିସାବରେ ଆଜିର ଦିନଟି କିପରି କଟିବ ଏଇ ଟ୍ୟାରୋ କାର୍ଡ଼ ମାଧ୍ୟମରେ ଦେଖିପାରିବେ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 1, 10, 19 ଆଉ 23 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି Eight of Cups। Eight of Cups card କହୁଛି ଆଜିର ଦିନଟି ଆପଣଙ୍କର ଭଲ ରହିବନି। କାହିଁକି ଭଲ ରହିବନି ନା, ଆଜି ଆପଣ ସବୁ କାମ ଛାଡ଼ିକି ଦୂରେଇ ଯିବାକୁ ଚେଷ୍ଟା କରିବେ। ଏମିତି କିଛି ଗୋଟେ ଘଟଣା ଘଟିବ, ଧରି ନିଅନ୍ତୁ ଆପଣ ଘରେ କିଛି ଗୋଟେ ଟେନସନ୍ ହେଇଗଲା ଫ୍ୟାମିଲି ମେମ୍ବରଙ୍କ ସାଙ୍ଗରେ, ଆପଣ ଆଉ ସେଠି କମ୍ପ୍ରମାଇଜ୍ କରିବେ କି କ'ଣ ଆଗକୁ ଘଟେଇବେ କି କ'ଣ କରିବେ, ସେଗୁଡ଼ାକ ଚିନ୍ତା ନାହିଁ। ଆପଣ ଟୋଟାଲ୍ ସେ ଜାଗା ଛାଡ଼ିକି ହିଁ ପଳେଇବେ। କୌଣସି ରେସ୍ପନ୍ସିବିଲିଟି ଆଜି ଆଉ ଆପଣ ଉଠେଇବାକୁ, ଟେନସନ୍ ଉଠେଇବାକୁ, ମୁଣ୍ଡେଇବାକୁ ପ୍ରସ୍ତୁତ ନୁହନ୍ତି। ସେ ଜାଗା ଛାଡ଼ିକି ହିଁ ପଳେଇବେ। ଏଇଭଳିଆ ଆପଣଙ୍କର ମନୋବୃତ୍ତି ରହିବ। ରିଲେସନସିପ୍ରେ ଯାହା, ଅଫିସରେ ସେଇଆ, କାମରେ ସେଇଆ, ଆପଣଙ୍କର ହେଲ୍ଥରେ ମଧ୍ୟ ସେଇଆ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟାର ଏନର୍ଜି ଆପଣମାନଙ୍କର ବିଲକୁଲ ଭଲ ନାହିଁ। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର କେଉଁଥିରେ ବି ଭଲ ନାହିଁ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 2, 11, 20 ଆଉ 29 ତାରିଖ, ସେମାନଙ୍କର ଆସିଛି ଦ ଲଭର୍ସ କାର୍ଡ଼। ଆଜି ଆପଣଙ୍କୁ ଆପଣଙ୍କର ମନ ମୁତାବକ ଜୀବନସାଥୀଟିଏ ମିଳିବ। ଯଦି ମିଳି ସାରିଛି, ତାହେଲେ ମଧ୍ୟ ତାଙ୍କ ସାଙ୍ଗରେ ଗୋଟେ ଏମିତି ଘଟଣା ଘଟିବ ଯେଉଁଟାକି ଆପଣ ଭାବିବେ ଯେ ନା, ଇଏ ହେଉଛନ୍ତି ମୋର ପ୍ରକୃତରେ ଜୀବନସାଥୀ। କିମ୍ବା ଆପଣଙ୍କୁ ଲାଗିବ ଯେ ଆପଣଙ୍କର ଇଏ ହେଉଛନ୍ତି ସୋଲମେଟ୍। ସୋଲମେଟ୍ ମାନେ ଆପଣ ବୁଝିପାରୁଥିବେ ତ, ସୋଲମେଟ୍ ତ ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଅଛି। ଅର ସେ ଆପଣଙ୍କର ସାଙ୍ଗ ହେଇପାରେ, ଆପଣଙ୍କର ଜୀବନସାଥୀ ହେଇପାରେ, ଆପଣଙ୍କର ଅଲରେଡ଼ି ଜୀବନସାଥୀ ହେଇସାରିଥିବେ, ସେମିତି ବି କେହି ହେଇପାରନ୍ତି, କେହି ବି ହେଇପାରନ୍ତି, ଯିଏକି ଆପଣଙ୍କର ସୋଲମେଟ୍ ହେଇକି ଏ ଜନ୍ମରେ ପୁଣି ଆପଣଙ୍କ ପାଖକୁ ଆସିଛନ୍ତି। ତ ଏଇ କାର୍ଡ଼ ଆସିଲେ ଆପଣ ଜାଣିବେ ଯେ ଯଦି ଆପଣଙ୍କର ସୋଲମେଟ୍ ମିଳିସାରିଲାଣି, ଯଦି ଆପଣଙ୍କର ଜୀବନସାଥୀ ମିଳିସାରିଲେଣି, ତାହେଲେ ଡିଷ୍ଟ୍ରାକ୍ସନରେ କେବେ ହେଲେ ଯିବେନି। ସବୁବେଳେ ଲଙ୍ଗ୍ ଟର୍ମ ପାଇଁ ଚିନ୍ତା କରିବେ। ଘରେ ପାଖରେ ଜୀବନସାଥୀ ଥାଇକି ଆଉ କାହା ସାଙ୍ଗରେ ଯାଇକି ନାରେ ନାରେ ହେବା ନୋ, ବହୁତ ପ୍ରୋବ୍ଲେମ୍ ପଡ଼ିଯିବେ। ତେଣୁକରି ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନର ଏନର୍ଜି ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣଙ୍କର ଭଗବାନଙ୍କର, ଡିଭାଇନଙ୍କର ବ୍ଲେସିଂ ଆପଣଙ୍କ ଉପରେ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଭଲ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 3, 12, 21 ଆଉ 30 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି ଥ୍ରୀ ଅଫ୍ କପ୍ସ। ଆଜି ଆପଣ ଏନ୍ଜୟ କରୁଥିବାର ଦିଶୁଛି, ସେଲିବ୍ରେସନ୍ କରୁଥିବାର ଦିଶୁଛି ସାଙ୍ଗମାନଙ୍କ ସାଙ୍ଗରେ, ଫ୍ୟାମିଲି ମେମ୍ବରମାନଙ୍କ ସାଙ୍ଗରେ। କିଛି ଗୋଟେ ଆଚିଭମେଣ୍ଟ ପାଇଛନ୍ତି କିମ୍ବା କିଛି ଗୋଟେ ଘରେ କିଛି ଗୋଟେ ଭଲ ଜିନିଷ ଘଟୁଛି, ବାର୍ଥଡେ ହଉ, ଆପଣଙ୍କର ନ୍ୟୁ ବର୍ଣ୍ଣ ବେବିର ଏକୋଇଶିଆ ହଉ ବା କିଛି ଗୋଟେ ଛୋଟ ମୋଟ ସେଲିବ୍ରେସନ୍ ହେଉଛି, ବଡ଼ ସେଲିବ୍ରେସନ୍ ନୁହଁ, ଛୋଟ ମୋଟ ସେଲିବ୍ରେସନ୍, ଯେଉଁଥିରେ କି ଆପଣଙ୍କ ସାଙ୍ଗସାଥି, ଫ୍ୟାମିଲି ମେମ୍ବର ସବୁ ଏକାଠି ହେଇକି ସେଲିବ୍ରେସନ୍ କରୁଥିବାର ଦିଶୁଛନ୍ତି। ବା କୌଣସି ସାଙ୍ଗସାଥିର ସେଲିବ୍ରେସନ୍ରେ ବି ଆପଣ ଆଜି ଯାଇପାରନ୍ତି। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟିର ଏନର୍ଜି ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଭଲ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 4, 13, 22 ଆଉ 31 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି Ten of Pentacles। Ten of Pentacles card କହୁଛି ଆଜି ଆପଣ ଟୋଟାଲ୍ ଟାଇମ୍ ଆପଣଙ୍କ ଫ୍ୟାମିଲିକୁ ଦେବେ, ଆପଣ ୱେଲ୍ ୱିଶରମାନଙ୍କୁ ଦେବେ, ଯେଉଁମାନେ ଆପଣଙ୍କୁ ପସନ୍ଦ କରନ୍ତି, ଆପଣଙ୍କ ଭଲ ମନ୍ଦ ଚାହାନ୍ତି, ଆପଣଙ୍କ ଭଲ ମନ୍ଦରେ ଏକାଠି ସାଥୀ ହେଇ ଦୁଃଖ ସୁଖରେ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତି। ସେଇମାନଙ୍କ ସାଙ୍ଗରେ ଆଜି ପୁରା ଦିନଟା ଆପଣ ବିତେଇ ଦେବେ। ଯାହା ପଇସା କମେଇବା କଥା କମେଇଛନ୍ତି, ଯାହା ମଧ୍ୟ ଆଜି କମେଇ ବି ପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆଜିର ଦିନଟି ଟୋଟାଲି ଆପଣ ଫ୍ୟାମିଲି ମେମ୍ବରଙ୍କ ସାଙ୍ଗରେ ହିଁ ରହିଯାଉଛନ୍ତି। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଏନର୍ଜି ଆପଣମାନଙ୍କର ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଭଲ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 5, 14 ଆଉ 23 ତାରିଖ, ଚାଲନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି Knight of Wands। Knight of Wands card କହୁଛି ଯେ ଆଜି ଆପଣ କିଛି ଗୋଟେ ନିର୍ଦ୍ଦିଷ୍ଟ କାମ କରିବାକୁ ବା ନିର୍ଦ୍ଦିଷ୍ଟ ରିଲେସନସିପ୍ରେ ଆଗକୁ ବଢ଼ିବା ପାଇଁ ଆଗଉଛନ୍ତି, କିନ୍ତୁ ପୁଣି ଡରି ଯାଉଛନ୍ତି।
ଆଗକୁ ବଢ଼ିବା ପାଇଁ ଆପଣଙ୍କର ଇଚ୍ଛା, ଆଗଉଛନ୍ତି, କିନ୍ତୁ କୌଣସି ଗୋଟେ କାରଣରୁ ଆପଣ ଡରି ଯାଉଛନ୍ତି। କିନ୍ତୁ ଯେହେତୁ ଏଇଟା ଗୋଟେ ନାଇଟ୍ କାର୍ଡ଼, ଆପଣଙ୍କୁ ଗୋଲ୍ ଆଚିଭ୍ କରିବା ପାଇଁ ଯାହା ଯାହା ଦରକାର, କେମିତି ଗୋଟେ ଜିନିଷକୁ ଆଚିଭ୍ କରାଯାଏ, ସେ ଜିନିଷଟା ଆପଣଙ୍କୁ ଜଣାଅଛି ଆଉ ଆପଣ ସେଥିରେ ସକ୍ସେସ୍ ମଧ୍ୟ ହୁଅନ୍ତି। ଓଭରଅଲ୍ କାର୍ଡ଼ କହୁଛି, ଆପଣ କାମ କରନ୍ତୁ, ଆପଣ ଆଗାନ୍ତୁ, ଡରିବାର କିଛି ଆବଶ୍ୟକ ନାହିଁ। ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଭଲ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 6, 15 ଆଉ 24 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି Page of Pentacles. Page of Pentacles card କହୁଛି ଯେ ଆଜି ଆପଣଙ୍କୁ ଯେଉଁ ପଟୁ ହେଲେ ଗୋଟେ ପଇସା ମିଳିବ। ସେଇଟା ଆପଣଙ୍କ କରିଥିବା କାମର ଫଳ ହେଉ ବା କାହା ପାଖରେ ପଇସା ବ୍ଲକ୍ ହେଇକି ପଡ଼ିଥିଲା ସେଟା ହେଉ ବା କୌଣସି ନା କୌଣସି ମାଧ୍ୟମରେ ଆପଣଙ୍କ ପାଖକୁ ପଇସା ଆସିବ। କିନ୍ତୁ ଆପଣ ଗୋଟେ ପଇସା ଆଜି ତା ଦେହରୁ ବଞ୍ଚେଇ ପାରିବେନି, ସବୁ ଖର୍ଚ୍ଚ କରି ଉଡ଼େଇ ଦେବେ। କାହିଁକି? ଏଇଟା ହେଉଛି ପେଜ୍ କାର୍ଡ଼। ଯେହେତୁ ଏଇଟା ପେଜ୍ କାର୍ଡ଼, ଯୁବରାଜଙ୍କ କାର୍ଡ଼, ସେ କେବେ ପଇସାକୁ ୟୁଟିଲାଇଜ୍ କରିବେନି, ସେ ଉଡ଼େଇ ଦେବେ। ଯେତେ ପଇସା ଦେଲେ ବି ସବୁ ଉଡ଼େଇ ଦେବେ। ଆଜି ଆପଣଙ୍କ ମୁଡ଼୍ ବି ସେଇଆ ହେବ। କିନ୍ତୁ କାର୍ଡ଼ କହୁଛି ଯେ ପଇସାକୁ ୟୁଟିଲାଇଜ୍ କରନ୍ତୁ, ନିଶ୍ଚିତ ଭାବରେ ସେଥିରୁ ଆପଣ ବେନିଫିଟ୍ ପାଇବେ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟିର ଏନର୍ଜି ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଭଲ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 7, 16 ଆଉ 25 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆଜି ଦିନଟି ବିଲକୁଲ ବେକାର। ପଇସାର ଅଭାବ, ଶରୀର ଖରାପ ହେବାର ଚାନ୍ସେସ୍। ପଇସା ଅଭାବ ହେଲେ ରିଲେସନସିପ୍ ବି ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱର ଭିତରେ ପଡ଼ିଯିବେ, ଡିଷ୍ଟର୍ବାନ୍ସ ହେଇଯିବ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟିର ଏନର୍ଜି ବିଲକୁଲ ଆପଣଙ୍କର ଭଲ ନାହିଁ। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର କେଉଁଥିରେ ବି ଭଲ ନାହିଁ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 8, 17 ଆଉ 26 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କ ପାଇଁ କ'ଣ କାର୍ଡ଼ ଆସିଛି। ସେମାନଙ୍କର ପାଇଁ କାର୍ଡ଼ ଆସିଛି the High Priestess card. High Priestess card କହୁଛି ଯେ ଆଜି ଆପଣ ଟୋଟାଲି ଇଣ୍ଟ୍ୟୁଟିଭ୍ ହେଇଯିବେ। କେମିତି ହେବେ ଇଣ୍ଟ୍ୟୁଟିଭ୍? ଆପଣଙ୍କର ଇଣ୍ଟ୍ୟୁସନ୍ ପାୱାର ବଢ଼ିଯିବ। ଆପଣଙ୍କର ଥାର୍ଡ଼ I ଚକ୍ର ଆଉ ହାର୍ଟ ଚକ୍ରର ପାୱାର ବଢ଼ିଯିବ। ଆପଣ ଯେଉଁ ଜିନିଷ ଆମକୁ ଦିଶୁନି, ସେ ଜିନିଷ ଆପଣଙ୍କୁ ଆଜି ଦିଶିବ। କେମିତି ହେବ ନା ଆଜି ଆପଣ ବେଶୀ ଭଗବାନଙ୍କର ନିକଟବର୍ତ୍ତୀ ହେଇଯିବେ। ଆପଣଙ୍କର ମନ ଟାଣିବ ଖାଲି ଭଗବାନଙ୍କ ଆଡ଼କୁ ଆଉ ଆପଣ ଭଗବାନଙ୍କର ନିକଟବର୍ତ୍ତୀ ହେଇଯିବେ, ଯାହାଫଳରେ କି ଆପଣଙ୍କର ଇଣ୍ଟ୍ୟୁସନ୍ ପାୱାରଟା ବଢ଼ିଯିବ। ଯିଏ ବି ଆପଣଙ୍କୁ ଯେଉଁ ବି କିଛି ପ୍ରୋବ୍ଲେମରେ ପଡ଼ିଛି, ଆସିକି ଆପଣଙ୍କୁ କୋଶ୍ଚିନ୍ କରିବ, ଆପଣ ତା'ର ଆନ୍ସର୍ ତାକୁ ଦେବେ ଆଉ ସେ ମଧ୍ୟ ସେଥିରୁ ସେଇ ପ୍ରୋବ୍ଲେମଟି ତା'ର ସଲ୍ଭ ହେବ। କିନ୍ତୁ ଆଜି ଆପଣଙ୍କ ନେଚରଟା କେଉଁ ପ୍ରକାର ରହିବ ନା ଆପଣ ସତ ହିଁ କହିବେ, ମିଛ ଟୋଟାଲି କହିବାର ଚାନ୍ସ ନାହିଁ। ମନ ଗଢ଼ା କାହାଣୀ, ହଁ ଏଇଆ ହେବ କି ସେ ହେବ, ନା, ଯାହା ସତ ତାକୁ ମୁହଁରେ କହିବେ, ଚାହେ ତାକୁ ଯେମିତି ଲାଗୁ। ସେକେଣ୍ଡ ଥିଙ୍ଗ କ'ଣ ନା ଆପଣ ଆଜି ସବୁ ସତ କଥା ସମସ୍ତଙ୍କ ଆଗରେ କହିବେ, ମାନେ ସବୁ କଥା ଖୋଲିକି କହିବେନି। ଯିଏ ଯେତିକି ହଜମ କରିପାରିବ ତାକୁ ସେତିକି କହିବେ, ତାଠୁ ଅଧିକ ଟୋଟାଲି ଆପଣ କହିବେନି। ଆପଣଙ୍କର ଯେତିକି ଦରକାର, କିଏ କେତେ ଗ୍ରହଣ କରିପାରିବ, ଆପଣ ସେ ଜିନିଷଟା ଜାଣିପାରିବେ। ତେଣୁକରି ସେତିକି ହିଁ ଆପଣ ତାକୁ କହିବେ। ଆଉ ଆଜି ଆପଣଙ୍କର ଦିନଟି ପୁରା ଫ୍ରୁଟଫୁଲ୍ ରହିବ, ଯେହେତୁ ଭଗବାନଙ୍କର ପାଖାପାଖି ହେଲେ ସବୁ ଜିନିଷ ସଲ୍ଭ ହେଇଯିବ ମନକୁ ମନ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟିର ଏନର୍ଜି ଆପଣଙ୍କର ବହୁତ ବଢ଼ିଆ ଅଛି। ଯେଉଁ କାମରେ ହାତ ମାରିବେ ସେଥିରେ ସକ୍ସେସ୍। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ବହୁତ ବଢ଼ିଆ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 9, 18, 27, ଚାଲନ୍ତୁ ଦେଖିବା ସେମାନଙ୍କ ପାଇଁ କ'ଣ କାର୍ଡ଼ ଆସିଛି। ସେମାନଙ୍କ ପାଇଁ ଆସିଛି Five of Pentacles. Five of Pentacles କହୁଛି ଆଜି ଆପଣଙ୍କ ରିଲେସନସିପ୍ ଭିତରେ କିଛି ଗୋଟେ ଘଟଣା ଘଟିବ, ଯେଉଁଟାକି ଆପଣଙ୍କୁ ଭାରି ବାଧିବ। ଆପଣ ସେଥିପାଇଁ ଭାରି ଦୁଃଖିତ ହେବେ। ଏମିତି ଦୁଃଖିତ ହେବେ ଯେ ଆପଣଙ୍କ ପାଖରେ ବର୍ତ୍ତମାନ ଯେଉଁ ରିଲେସନସିପ୍ ଯାହା ଘଟିଗଲା ତାକୁ ତ ଛାଡ଼ି ଦିଅନ୍ତୁ, ଯାହା ଏବେ ପ୍ରେଜେଣ୍ଟ ଅଛନ୍ତି ପାଖରେ ତାକୁ ବି ଦେଖିବାକୁ ଆପଣଙ୍କୁ ଆଉ ଇଚ୍ଛା ହେବନି। ଏମିତି ମାନସିକ ଦୁଃଖିତ ହେଇଯିବେ। ତ ଓଭରଅଲ୍ ଦେଖାଗଲେ ଆଜିର ଦିନଟିର ଏନର୍ଜି ଆପଣଙ୍କ ପାଇଁ ବିଲକୁଲ ଭଲ ନାହିଁ। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର କେଉଁଥିରେ ବି ଭଲ ନାହିଁ। ତ ଇଏ ଥିଲା ଆପଣଙ୍କର 1ରୁ 31 ତାରିଖ ଭିତରେ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ, ସେମାନଙ୍କର ଆଜିର ଦିନଟି କିପରି କଟିବ, କେମିତି ଆଜି ଦିନଟି ଆପଣଙ୍କର ବିତିବ, ସେ ଉପରେ ମୁଁ ଏଇ ଟ୍ୟାରୋ କାର୍ଡ଼ ମାଧ୍ୟମରେ ଆପଣମାନଙ୍କୁ ଜଣାଇଲି। କେମିତି ଲାଗିଲା ନିଶ୍ଚିତ ଭାବରେ ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସାଙ୍ଗସାଥିରେ ସେୟାର ମଧ୍ୟ କରିବେ। ନମସ୍କାର।